ଦୀପ୍ତି ମ୍ୟାଡ଼ାମଙ୍କର ମ୍ୟୁଜିକାଲ ନାଇଟ୍ ସମସ୍ତେ ଉପଭୋଗ କରିବେ। ଏବଂ ଆସନ୍ତାକାଲି ଯେଉଁ ରବିବାର ଗଲା ପଞ୍ଚମ ସନ୍ଧ୍ୟାରେ ଏ ମହୋତ୍ସବ ପଡ଼ିଆରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଜନସମାଗମ ହେଇଛି, ଯେ କି ଓଡ଼ିଶାରେ କାହିଁକି ସାରା ଭାରତରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏତେ ଲୋକ ସମସ୍ତେ ବିଭୋର ହେଇଛନ୍ତି। ସାଧାରଣତଃ ଏ ଲୋକମାନଙ୍କ ସମସ୍ତଙ୍କର ସହଯୋଗ ପାଇଁ ଆଜି ଏ ମହୋତ୍ସବ ଓଡ଼ିଶାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି। ଏବଂ ଶେଷ ଦିନ ଅଲିଉଡ଼ ସ୍କ୍ରିନ୍ ଆୱାର୍ଡ଼ ହେବ। ଏଇ ଅଲିଉଡ଼ ସ୍କ୍ରିନ୍ ଆୱାର୍ଡ଼ରେ ଜି ସାର୍ଥକ ଏବଂ ତରଙ୍ଗ ଟିଭିରେ ସମସ୍ତ କଳାକାରଙ୍କୁ ନେଇ ଗୋଟିଏ ମ୍ୟୁଜିକାଲ ନାଇଟ୍ ଆୱାର୍ଡ଼ ପ୍ରୋଗ୍ରାମ୍ ହେବ ଏବଂ ସମସ୍ତେ ଉପଭୋଗ କରିବେ ବୋଲି ଆମର ଆଶା। ଏବଂ ସମସ୍ତ ଜନସାଧାରଣଙ୍କୁ ନିବେଦନ, ସମସ୍ତେ ଆସି 31 ତାରିଖ ଦିନ ବୁଧବାର ଅଲିଉଡ଼ ସ୍କ୍ରିନ୍ ଆୱାର୍ଡ଼ ଦେଖିବାର ସୁଯୋଗ ପାଇବେ ଆଉ ସମସ୍ତ କଳାକାରମାନଙ୍କ ସହିତ ବିଭୋର ହୋଇପାରିବେ। ତେଣୁ ଏହା କେବଳ ଆମେ ନୁହେଁ, ଆମ ଜନସାଧାରଣ ତଥା ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇ ଏ ମହୋତ୍ସବ। ଏଠି ସମସ୍ତ ଭାଇଚାରା ନେଇ ସୃଷ୍ଟି। ଏଠି କାହିଁ ସବୁ ରାଜନୀତି ଦଳ ନେଇ ସମସ୍ତଙ୍କୁ ସୃଷ୍ଟି। ଏଠି କାହିଁ ବିଜେଡ଼ି, କାହିଁ ବିଜେପି, କାହିଁ କଂଗ୍ରେସ, କମ୍ୟୁନିଷ୍ଟ, ସମସ୍ତଙ୍କୁ ନେଇ ଆମେ ଏଠି ମହୋତ୍ସବଟା ଗଢ଼ି ତୋଳିପାରି ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରୁଛୁ। ଧନ୍ୟବାଦ।